ହାଏ ଫ୍ରେଣ୍ଡସ୍, ଆଜି ମୋର ଗୋଟେ ସାଙ୍ଗର ମାନେ ଛୁଟି ଅଛି। ସେ ଗୋଟେ ପ୍ରାଇଭେଟ୍ TCSରେ ଜବ୍ କରିଛି। ଆଉ ଆମେ ଭାବିଛୁ ଆଜି ଟିକେ ଯିବୁ, ଆମର ଏଠି ଘର ପାଖରେ ଜିରାଳ କାମେଶ୍ଵର ଅଛନ୍ତି, ସେଠିକି ଯିବୁ ବୁଲିବା ପାଇଁ। ତ ସମୟ ବର୍ତ୍ତମାନ 6:30। ତ 7ଟା ଖଣ୍ଡେ ବେଳକୁ ଭାବିଛୁ ଯିବୁ ବୁଲିବା ପାଇଁ। ସାଙ୍ଗମାନେ ଆସିବେ, ମୋର ସେ ସାଙ୍ଗଟା ଆସିବ, ଆଉ 2 ଜଣ ଖଣ୍ଡେ ଆସିବେ। ଯିବୁ ବୁଲିବା ପାଇଁ, ଠାକୁରଙ୍କ ଦର୍ଶନ କରିବୁ, ପ୍ଲସ୍ ସେଠି କ'ଣ ଗୋଟେ ଯାତ୍ରା ହେଉଛି, ତ ଗୋଟେ ଯାତ୍ରା ପାର୍ଟି ଗୋଟେ ପଡ଼ିଛି, ତ ଯିବୁ ଯାତ୍ରା ଦେଖିକିରି ବୁଲାବୁଲି କରିକି ଆସିବୁ। ତ ସେଥିଲାଗି ଆଜି ମୁଁ ଟିକେ ଭାବିଛି ବେଳାବେଳି ଦୋକାନଟା ବନ୍ଦ କରିଦେବି, ବନ୍ଦ କରିକି ଯିବୁ। ଆଉ ସାଙ୍ଗମାନେ ଆସନ୍ତୁ, ଆପଣଙ୍କୁ ତାଙ୍କୁ ଦେଖେଇବି, ତ ତାପରେ ଆମେ ଯିବୁ। ଆଉ ତୋ ସହିତ ଗୋଟେ ୟୁଟ୍ୟୁବ୍ କରିଦିଏ, ଆସେ ଆସେ। ଆରେ ଆସ ନା, ସୋସିଆଲ ମିଡ଼ିଆକୁ ଆସିଲେ କ'ଣ ତୋର ଅସୁବିଧା ହେଉଛି? ହାଇ ଫ୍ରେଣ୍ଡସ୍, ଏ ଆମ ଗୋଟେ ଛୁଆ ଭାଇଟେ, ସେ ଆସିବା ପାଇଁ ଆପଣମାନଙ୍କ ସାମ୍ନାକୁ ଚାହୁଁନି, ତାକୁ ଟିକେ ପଢ଼ାପଢ଼ି କରୁଛି। ଆଉ ତେଣୁକରି ମୁଁ ତାକୁ ଦେଖେଇଦେଲି ଆପଣଙ୍କୁ। ଆଉ ସାଙ୍ଗମାନେ ଆସନ୍ତୁ, ଯିବୁ, ଆସିଲେ ମୋ ସାଙ୍ଗମାନଙ୍କୁ ଆପଣମାନଙ୍କୁ ଦେଖେଇବି, ତାପରେ ଆମେ ବାହାରି ଯିବୁ ଜିରାଳ କାମେଶ୍ୱରଙ୍କ ପାଖକୁ। ହାଏ ଫ୍ରେଣ୍ଡସ୍, ମୋ ସାଙ୍ଗମାନେ ଆସିଗଲେ, ଆମେ ଏଥର ଯିବୁ ଟିକେ ଜିରାଳ କାମେଶ୍ୱର ପାଖକୁ। ଦେଖନ୍ତୁ ଗୋଟେ ସାଙ୍ଗଟା, ହାଇ କର। ଏ ଭାଷା ପୁରା ଗୋରା ଦେଖାଯାଉଛି।
ତୋ ଭଳିଆ କଣ କାଳିଆ ବୁହାଟା?
ଚାଲ ଯିବା।
କମ ପଇସା, ତାପରେ ତମକୁ ଇଚ୍ଛା ହବ ଆଣିବା ପାଇଁ। ଗୋଟେ ଚଢି ନେଇ ଆସିବା ଆଉ।
ଦେଖନ୍ତୁ, ହାଏ ଫ୍ରେଣ୍ଡସ୍, ଆମେ ଯାଉଛୁ ଜିରାଳ କାମେଶ୍ୱରଙ୍କ ପାଖକୁ।
ଖରାପ ହଉଛି ଆଉ ସେଇଥିରେ ତ ଦୁନିଆ ପଇସା, ଆଉ ଗୋଟେ ଛୁଆ କରିବୁ।
ତାକୁ ଡାଇଭର୍ଟ କରାଉଛୁ, ସେ ସିଧା ଚଲାଉଛି। କାମେଶ୍ୱରଙ୍କ ଗେଟ୍ ଆସିଗଲା, ଏଇ ବାଟରେ ଆମେ ଏଣ୍ଟ୍ରି କରିବୁ। ପୁରା ଗୋଟେ ସୁନ୍ଦର ଗେଟ୍ଟେ ହେଇଛି। ପୁରା ବହୁତ ଲୋକ ଅଛନ୍ତି, ଯାଉଛନ୍ତି।
ସବୁ ନୂଆ ଚେଞ୍ଜ।
ଦେଖନ୍ତୁ, ଏଇଠି ବହୁତ ଦୋକାନ ବି ପଡ଼ିଛି।
ଆମେ ତ ଦିନେ ମୋ ଗାଡ଼ି ଚଲେଇଥିଲା 10 ବର୍ଷ ତଳେ, ଆଉ ଗର୍ଦପୁର ମୋ ଆଖି ନିଆଁ ବାହାରିଲା ମନୋଜ।
ହଁ, ଗାଡ଼ି ଷ୍ଟାଣ୍ଡ କରିଛନ୍ତି। ଆମେ ଷ୍ଟାଣ୍ଡକୁ ନବା ନା ଏଇଠି ରଖିବା?
ଏଇଟା କିଲୋ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗାଡ଼ି ଷ୍ଟାଣ୍ଡ ହେଇଛି, ବହୁତ ହି ବଢ଼ିଆ ହିଁ ଲାଗୁଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସି ଫାଇନାଲି ପହଞ୍ଚିଗଲୁ। କେତେ ବଢ଼ିଆ ବଢ଼ିଆ ଏଇଠି ପିଲାମାନଙ୍କର ଖେଳନା ଖେଳିବା ପାଇଁ ବଢ଼ିଆ ପଡ଼ିଛି। ଏଇଠି ବି ଗୋଟେ ଖେଳିବା ପାଇଁ ପଡ଼ିଛି, ପିଲାମାନେ ବି ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏତେ ବହୁତ ବଢ଼ିଆ ମାନେ ଦୋକାନ ପଡ଼ିଛି ନା, କେତେ ଗୁଡ଼ିଏ ଦୋକାନ ବି ପଡ଼ିଛି।
କଟକରୁ ଆଉଛି, ତମେ ଥରେ ଦେଖ ୱାନ୍ସ। ହଳଦିଆ ଆର ଶୁକ୍ରବାର ଆଇଥିଲା, ପୁରା ଫଳି।
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦୋକାନ ପଡ଼ିଛି ଆଉ ବହୁତ ବଢ଼ିଆ ହିଁ ଲାଗୁଛି ଆସିବା ପାଇଁ କେବେ ବି।
କହୁନୁ, ମୁଁ ଜାଣିଥାଏ, ମୁଁ ଜାଣିଛି ନା।
ୱାଓ, ମସ୍ତ ହେଇଛି କଣ୍ଢେଇ। ନାଇଁ ନାଇଁ, କଣ୍ଢେଇ କ'ଣ କେତେ ଲେଖା? କୋଉଟା, ଏଇ ଯୋଉ ନେଟ୍ ବାଲା? ବଢ଼ିଆ ହେଇଛି।
ଆଇଛି ଉଠେଇକି।
ଫାଇନାଲ ଗୋଟେ ଆମେ ଏଇଠି ନିକି ଚୁଡ଼ି ଆଣ୍ଡ ଇମିଟେସନ୍ ଦୋକାନକୁ ଆସିଛୁ ଦେଖିବା ପାଇଁ। ଆଉ ବହୁତ ବଢ଼ିଆ ହେଇଛି, ବହୁତ ଦୋକାନ ପଡ଼ିଛି ଏଇଠି। ଆମର ଜଣେ ସେ ଦୋକାନୀ ଭାଇ ଏଇଠି ଖାଉଛନ୍ତି, ଆଉ ଟିକେ ଫଟୋ ଉଠେଇଦେବା। ଦେଖନ୍ତୁ, ଏଇଠି ଆମର ଶଙ୍କରା, ଆମ ଗାଁ ପିଲାଟା ଦୋକାନ କରିଛି।
ଟଙ୍କା କିଛି ଲଗେଇବନି।
ଆଉ କ'ଣ ଶଙ୍କରା? ହାଁ, ଇଏ ଗୋଟେ ପିଲା, ଆମର ବେଡ଼ାରୀ ଗାଁର ଗୋଟେ ପିଲା। ଭାଇ, ଟିକେ ମାସ୍କ ଖୋଲୁନାହାନ୍ତି। ଆପଣଙ୍କର ଗୋଟେ ଚଷମା ଦୋକାନ? ହାଁ, ଗୋଟେ ଭଲ ଚଷମା ଗୋଟେ ଦଉନାହାନ୍ତି। ଦୀପୁ, ଏ ନାଲି ଚଷମା ଏ କ'ଣ ଭଲ ଲାଗିବ? କଣ ମୁଁ ଯାତ୍ରା କରିବାକୁ ଯିବି ନା କ'ଣ? ଟିକେ ମାସ୍କ ଟିକେ ଖୋଲୁନୁ, ମାସ୍କ ଟିକେ ଖୋଲ। ମାସ୍କ ଖୋଲିବନି? ହଉ, ଏ ଭିତରେ କେତେ ବଢ଼ିଆ ବଢ଼ିଆ ଚଷମା ଅଛି। ହଉ, ଟାଟା କରିଦେଲୁ। ଏ ଆମ ସାଙ୍ଗମାନେ ସବୁ ଆଗୁଆ ପଳେଇ ଆଇଛନ୍ତି। ଇଏ ଗୋଟେ ପିଲା ଆମକୁ ନ ଜଣେଇକି ଆଗୁଆ ପଳେଇ ଆଇଛି। ଓ
ଗେଟ ନେଇକି ଆଇଛି ପୁରା।
ପୁରା ଆଜି ଗେଟ ଆଜି କଣ ଦେଖାଣି ଘର ଅଛି ରେ ଦୀପୁନା? କିଏ ମାରି ସାରିଲାଣି?
ତମର ତମ ଜଗରେ।
ଆସୁଆ।
କା ଜଗରେ ଭଲ ନା?
ହରିବୋଲ, କଣ ଚାଲିଛି ଏଇଠି? ଆଉ ବଢ଼ିଆ ବଢ଼ିଆ ଛାଣୁଛୁ, ଆଉ ପୁରା ରେଡି। ଆଉ ଏ କଣ ଲଙ୍କା ଚପ୍? ଆଉ ତ ମଞ୍ଚୁରିଆନ। ଆଉ ଦି ବାଳକ ଆଇଛନ୍ତି ତୋର ଦିଟା ଷଣ୍ଢ, ଆଉ ତୋର ଦିଟା ଷଣ୍ଢ ଆସିଛନ୍ତି। ଆଉ ବଢ଼ିଆ। ଇଏ ହରିବୋଲଙ୍କର ଏଇଟା ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍। ଏ ଆମ ହରିବୋଲ, ଆମ ସାଙ୍ଗଟା ଏଇଠି କରିଛି। ଫ୍ରେଣ୍ଡସ୍, ଏଇଠି ଯାତ୍ରା ପଡ଼ିଛି, ଆମେ ଆସିଛୁ ଦେଖିବାକୁ। ଏଇଟା କ'ଣ କେତେ ନେଉଛନ୍ତି ଆଳୁ ଚିପ୍ସ? ହଁ, କେତେ କ'ଣ ନେଉଛନ୍ତି?
20, 20।
20 ଟଙ୍କା।
କେତେ ନଉଛ?
20।
ଗୋଟା ପିସ୍।
ଦୁଇଟା
ଗୋଟା ପିସ୍ ଦେଖିବା।
ଠିକ୍ ଅଛି, ଗୋଟେ ଗୋଟେ ଦେଖିବା।
ନବାନି।
ହଁ, ନବା ନା। ଦେଖନ୍ତୁ, ଆଳୁ ଚିପ୍ସ କେମିତି ଲାଗୁଛି?
ହେଇନି।
ସେ ଠିକ୍ ଇଏରେ କରିକି ଦେବେ ଆଉ।
ଟାଇମ୍ ଲାଗୁଛି ଆଳୁର କେତେ ଟାଇମ୍?
ଇଏ ତମର କି ରୂପ? ଦଇତାରି ପଣ୍ଡା। କଣ କହିବି? ଏଇଠି ଅନେଇଲ, ଲାଇକ୍ କର ନା, କମେଣ୍ଟ ମାର ନା, ଭୋକ ପକାଅ ନା ଜମା। ଲାଜମା ଝିଅ ନୁହେଁ ମୁଁ, ଆତଙ୍କ ମତେ ଛୁଇଁଲେ।
ତମକୁ ବହୁ ସରସ।
ଆଚ୍ଛା।
ଆମେ ଗଞ୍ଜେଇ ନୁହଁ, ସରସ।
ବୋଲି ଭାରି ଗର୍ବ।
ପଚାରିଲ ଏଠି ଯେତିକି ମା ମାନେ।
କୋଉଟା ନବୁ? ଖାଲି ବୁଝୁ, କ'ଣ ଆଣିବୁ କ'ଣ? ଏଟା କ'ଣ ଯୋଉ ଇଏଟା ଲୁଣଟା?
ଇଏ କେତେ ଟଙ୍କା? 45 ଟଙ୍କା ଇଏ।
ଏଇଟା 45 ଟଙ୍କା। ହଁ, 20 ଟଙ୍କା କାଫି। 20 ଟଙ୍କାକୁ 45 ଟଙ୍କା।
ରେଟ୍ ଅଧିକା କୋଉଟା 20 ଟଙ୍କା କହୁଛ? ଏଇଟା? ହଁ, ଏଇଟା
ଏ ମୋ ସାଙ୍ଗଟେ ଷ୍ଟେସନାରୀ ଦୋକାନ ପକେଇଛି, ସେଇଥିପାଇଁ ଆଇଛି। ତାର ଭାଇ ସାଙ୍ଗେ ସାହାଯ୍ୟ କରିକି ଯିବ ଆଉ। ଭଲ ଭଲ।
ନଉନୁ ମଡେଇକି ଯିବା ମର୍ଣ୍ଣିଂ ୱାର୍କରେ।
ଭାଇ, ପୁରା ତ ହସ। ଦେଖନ୍ତୁ, ଇଏ ଆମର ଆଲୋକ ସାହୁ ଆଜି ଦୋକାନ ଦେଇଛନ୍ତି ଏଇଠି ଜିରାଳ କାମେଶ୍ୱରଙ୍କ ପାଖରେ।
ଆବେ ଏଇଟା ଶୁଣେ, ଏଇ ଯୋଉ ଭଏସ ଟା, ତୁ ଭଏସ ଡବିଂ।
ମୁଁ ଆଉ ଥରେ ଅଲଗା ଡବିଂ କରିଦେବି। ଆଉ ଥରେ କହିଦେଲ ଭାଇ, କହିଦିଅ।